ସରକାରୀ ବାଳିକା ଉଚ୍ଚବିଦ୍ୟାଳୟ କୁଚିଣ୍ଡାରେ 76ତମ ଏନ.ସି.ସି ଦିବସ ପାଳିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ କୁଚିଣ୍ଡାରେ 76ତମ ଏନ.ସି.ସି ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟର ଏମଏନସି ଚେୟାରମ୍ୟାନ ଶ୍ରୀଯୁକ୍ତ ବିଶ୍ୱନାଥ କଣ୍ଡରା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କୁଟୁରାଚୁଆଁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭବାନୀ ଶଙ୍କର ନାୟକ, ପୂର୍ବତନ ସଂସ୍କୃତ ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁଚିଣ୍ଡା ଶ୍ରୀଯୁକ୍ତ ଉଦୟନାଥ ମିଶ୍ର, ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ କୁଚିଣ୍ଡା ଶ୍ରୀମତୀ ଇନ୍ଦୁମତୀ ମିଶ୍ର, କୁଡ଼ାପରା ବିଦ୍ୟାଳୟ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ସୁଶୀଲ ମହାକୁଳ, ଚନ୍ଦନୀମାଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳଲୋଚନ ବେହେରା, କୁଚିଣ୍ଡା ମହାବିଦ୍ୟାଳୟ କୁଚିଣ୍ଡା ଏନ.ସି.ସି ଅଧିକାରୀ ଶ୍ରୀ ରୋଶନ ବୁଲ୍ଲୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁଚିଣ୍ଡାର ଏନ.ସି.ସି ଅଧିକାରୀ ଶ୍ରୀମତୀ ଦୀପ୍ତିମୟୀ କୁସୁମ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହାପରେ ଅତିଥିମାନେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଏନ.ସି.ସି ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ, ଗୀତ ଏବଂ ଅଭିନୟ ମାଧ୍ୟମରେ ଭାରତୀୟ ସେନାବାହିନୀର ରୂପଚିତ୍ର କାର୍ଯ୍ୟ ଦର୍ଶାଇଥିଲେ। ଶେଷରେ କୃତି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ମୁଁ ଶ୍ରୀକାନ୍ତ ଚୌଧୁରୀ, ମୋର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଉ ଆଜି ବହୁତ ଖୁସିର ଦିବସ। ଆଜି ଆମର ଏନ.ସି.ସିର 76ତମ ଯେଉଁ ପ୍ରତିଷ୍ଠା ଯେଉଁ ଦିବସ ଆଜି ପାଳନ କରାଯାଉଛି। ଆଉ ଏହି ପରିପ୍ରେକ୍ଷୀରେ ଏଠି ଆମର ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ବିଶ୍ୱନାଥ କଣ୍ଡରା ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ତି ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭିତରେ ଆମର କୁଟୁରାଚୁଆଁ ନୋଡାଲ ହାଇସ୍କୁଲର ଶ୍ରୀ ଭବାନୀ ଶଙ୍କର ନାୟକ ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଆମର ରହିଛନ୍ତି ଯେଉଁ ଅତିଥିଗଣ।
ଏଇ ଏନ.ସି.ସି ଦିବସରେ ସର୍ବପ୍ରଥମେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ ଆଉ ଅନ୍ତରର ଶୁଭକାମନା। ତା ସହିତ ଛାତ୍ରଛାତ୍ରୀ ସମସ୍ତଙ୍କୁ ଅଶେଷ ଅଶେଷ ଆଶୀର୍ବାଦ।
ଆଉ ଏଇ ଦିବସରେ ବିଭିନ୍ନ ଯେଉଁ ବକ୍ତାମାନେ, ଅତିଥିଗଣ ଆମର ଏଇ ଦିବସର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଛନ୍ତି।
ଆଶୀର୍ବାଦ କେବଳ ଗୋଟିଏ କଥା କହିବି, ଭଲ ମଣିଷ ହେବା। ତାଠାରୁ ଅଧିକ କିଛି କହିବିନି, କେବଳ ଏତିକି କହିବି, ଭଲ ମଣିଷ ହେବା। ଯଦି ଆମେ ଭଲ ମଣିଷ ହେବା, ସେଇଥିରେ ସବୁକିଛି ବୁଝେଇକିରି କହିବା।
ଆଉ ବିଶେଷ କରି ଏଇଟା ଆମର ସ୍କୁଲର ଯେଉଁ ଏନ.ସି.ସିର ଯେଉଁ ଗାର୍ଲସ ୱିଙ୍ଗ ଅଛି।
ତେବେ ଅନ୍ୟ ସାର୍ମାନେ ଏବଂ ଅନ୍ୟ ଅତିଥିମାନେ ସମସ୍ତେ ବହୁତ ଭଲ ମନ୍ଦ କଥା ତୁମକୁ କହିସାରିଛନ୍ତି।
ଆଉ ଏଇ ଦିବସରେ ପିଲାମାନେ ସୁନ୍ଦର ଭାବରେ ଯେଉଁ ଆମର ଏନ.ସି.ସିର ଯେଉଁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ତାକୁ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତେ ଏହି ଉତ୍ସବରେ ଯେଉଁ ସାମିଲ ହୋଇଛନ୍ତି, ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏନ.ସି.ସି କ୍ୟାଡେଟ୍ସ ଏବଂ ଅନ୍ୟାନ୍ୟ ଛାତ୍ରୀଗଣ।
ସେଇ ଭଲ କଥା ଗୁଡ଼ିକ ଏଇଆ ନୁହେଁ ଯେ ତୁମକୁ କାହାଣୀ ଶୁଣେଇବା ବା ଖାଲି ନିଜର ଅନୁଭୂତି ବ୍ୟକ୍ତ କରିବା। ତା ଅର୍ଥ ହେଉଛି କେବଳ ଆମେ ଯେତେବେଳେ ମଣିଷ ମଣିଷ ହୋଇ ବଞ୍ଚିବା ଏବଂ ମଣିଷର ଯଦି ପ୍ରକୃତ କର୍ତ୍ତବ୍ୟ କିଛି ଥାଏ, ସିଏ ହେଉଛି ଅନ୍ୟକୁ ସାହାଯ୍ୟ କରିବା।
ଆଉ ଏଇ ଦିବସଟା ବହୁତ ସୁନ୍ଦର ଭାବରେ ଏଇ ବର୍ଷ ପାଳିତ ହେଇଛି।
ସେ ସାହାଯ୍ୟ କରିବା ମନୋଭାବ ଭିତରେ ଖରାପରେ ସାହାଯ୍ୟ କରିବାନି, ଭଲରେ ସାହାଯ୍ୟ କରିବା।
ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଭବିଷ୍ୟତରେ ଆହୁରି ଯେମିତି ଭଲ ଭାବରେ ଏହି ଦିବସ ପାଳନ କରାଯାଇପାରିବ ଆମ ସ୍କୁଲରେ, ସେଥିପାଇଁ ଆମେ ଯତ୍ନବାନ ଅଛୁ।
ଏବଂ ସେ ସାହାଯ୍ୟ କରିବା ଭିତରେ ହିଁ ସେବା ଆସିଯାଉଛି, ଆନ୍ତରିକତା ଆସିଯାଉଛି, ବଳିଦାନ ଆସିଯାଉଛି, ସବୁ କିଛି ଆସିଯାଉଛି। ତେଣୁ ଆମେ ନିଶ୍ଚିତ ଭାବେ
ଏତିକି ଯେଉଁ ଆଶା ଆଉ ବିଶ୍ୱାସ ମୁଁ ରଖୁଛି।
ମାନେ ଡିସିପ୍ଲିନ, ଶୃଙ୍ଖଳିତ ହେବା, ସମୟାନୁବର୍ତ୍ତୀ ହେବା ଏବଂ ଭଲ ମଣିଷ ହେବା।
ଆଉ ଯେମିତି ଭାବରେ ଆଉ ସୁନ୍ଦର ଭାବରେ ଆମେ ପର ବର୍ଷମାନଙ୍କରେ ଏହାକୁ ଆମ ସ୍କୁଲରେ ଆମେ କରିପାରିବୁ।
ପାଠ ସମସ୍ତ।
ଏନସିସି ଦିବସର ଲକ୍ଷ୍ୟ ହଉଛି କଣ?
ପହଲା ଆଜି ଆପଣଙ୍କର ପରିଚୟଟା ଦେବେ ଆଉ ଆଜି ଏନ.ସି.ସି ଡେ ସେଲିବ୍ରେସନ୍ କରୁଛନ୍ତି, କାଣା କହିବ ତାକେ ନେଇକିରା?
ଆମ ଦେଶରେ ସୈନିକ ଗଠନ କରିବା। ସେବା ହଉଛି ତିନି ପ୍ରକାର,
ମୋ ନାଁ ହଉଛେ ସେକେଣ୍ଡ ଅଫିସର ଦୀପ୍ତିମୟୀ କୁସୁମ, ANO, Government Girls High School, Kuchinda.
ତିନି ପ୍ରକାର ସେବା। ଗୋଟେ ହଉଛି କଣ ନା ଦେଶ ସେବା, ଆଉ ଗୋଟେ ହଉଛି ରୋଗୀ ସେବା, ଆଉ ଗୋଟେ ସେବା ହଉଛି ଦରିଦ୍ର ନାରାୟଣ ସେବା।
ଆଉ ଆଜି ହଉଛେ 76 NCC day celebration ହଉଛେ ଆମ ସ୍କୁଲରେ।
ସବୁଠାରୁ ମୁଖ୍ୟ ସେବା ହଉଛି ଦେଶ ସେବା।
ଆଉ ଇନେ ଆମର ପିଲାମାନେ ବହୁତ ମାନେ ତାଙ୍କର ଏନକରେଜମେଣ୍ଟ, ୟୁନିଟି, ଯେହେତୁ ଆମର ଏନ.ସି.ସିର ମୋଟୋ ହେଲା ଯେ ୟୁନିଟି ଆଉ ଡିସିପ୍ଲିନ୍, ତ ସେଇଟାକେ ଛୁଆମାନେ ଶୋ କରିଛନ୍ ଇନେ।
ତେଣୁ ରାଜା କହିଲେ, ମୁଁ ମୋ ଦେଶରେ ରହିବି, ମୁଁ ମୋ ଭାରତ ମାତାର ସେବା କରିବି, ମୁଁ ସ୍ୱର୍ଗକୁ ଯିବି ନାହିଁ।
ଆଉ ତାଙ୍କର ଯେନ୍ ୟୁନିଟି ଆମର ଏଇନେ ଆମର ସ୍କୁଲରେ ଆମର 50 ଷ୍ଟ୍ରେନ୍ଥ ହଉଛି, ଆମର 50 ଅଛେ।
ସ୍ୱର୍ଗଠାରୁ ମତେ ଏହା ଡର। ଯେତେବେଳେ ଗୀତା ରାମାୟଣର କଥା ମନେ ପଡୁଛି, ଅଗ୍ନି ସ୍ୱର୍ଗମୟୀ ଲଙ୍କା ଲକ୍ଷ୍ମଣ ନମୟୀ ରୋଚତେ, ଜନନୀ ଜନ୍ମଭୂମି ଚ ସ୍ୱର୍ଗାଦପି ଗରୀୟସୀ।
ତାପରେ JW ସବୁ ଝିଅମାନେ ଅଛନ୍। ତ ସେମାନେ ସବୁ ମିଶିକିରି ଯେ ଆମେ
ଏଇ ଜନନୀ, ଏଇ ଭାରତ ମାତାର ସନ୍ତାନ ଆମେ।
ମିଶିକିରି ଏଇ ଡେଟାକେ ଆମେ ସେଲିବ୍ରେଟ୍ କରିଛୁଁ। ଆଉ ଇନେ ସମସ୍ତେ ଆମର ସହଯୋଗ କରିଛନ୍, ଆମର ଷ୍ଟାଫ୍ ସହଯୋଗ କରିଛନ୍, ତାର ସଙ୍ଗେ ସଙ୍ଗେ ଆମର ହେଡ଼ମାଷ୍ଟର, ତାପରେ ଆମର ଯେତେ ଆମର ଗେଷ୍ଟ ମାନେ ଆସିଥିଲେ, ସେମାନେ ବି ଆମକେ ଏନକରେଜ୍ କରିଛନ୍ ଆମର ଇ କାମ ଲାଗି।
ଭାରତ ମାତା ଆମର ଜନନୀ, ସେ ସ୍ୱର୍ଗଠାରୁ ବଡ଼। ତେଣୁ ଆମେ ସୈନିକ ହବା, ଆମ ଭାରତ ମାତାକୁ ରକ୍ଷା କରିବା। ଏଇ ଏନସିସି ଦିବସରେ ଆମେମାନେ ସବୁ ପ୍ରତିଜ୍ଞା କରିବା।
ଆଉ ଯାହା ବି ଆମର ଛୁଆମାନେ ଆକ୍ଟିଭିଟି ଯେନ୍ କରିଛନ୍ ହେଲା, ସେଟାକେ ନେଇକିରି ବି ସମସ୍ତେ ଆମକେ ଆହୁରି କେନ୍ତାକିରି ଭଲ୍ ହିସାବରେ କର୍ମୁ, ସେଥିଲାଗି ବି ସେମାନେ ଆହୁରି ଏନକରେଜ୍ କରିଛନ୍ ଆମକେ।
ଆଜି ଗୋଟେ ମତେ ମନେ ପଡୁଛି ଶ୍ରୀମଦ ଭାଗବତର, ଶ୍ରୀମଦ ଭଗବତ ଗୀତାର ଗୋଟେ କଥା ମନେ ପଡୁଛି। ଯେତେବେଳେ ହସ୍ତିନାପୁରର ଯୁଦ୍ଧ ହଉଥିଲା, ତମେ ଜାଣିଥିବ, କୌରବ ପାଣ୍ଡବ ମାନଙ୍କର ଯୁଦ୍ଧ ହଉଥିଲା।
ତ ଏଇଟା ଆମର ସବୁ ବର୍ଷ ହେସି। ଏଇଟା ଆମର ନଭେମ୍ବର ଲାଷ୍ଟ ସଣ୍ଡେ
ତେଣୁ
ଆମର ଏନ.ସି.ସି. ଡେ ସେଲିବ୍ରେଟ୍ କରାହେସି।
ନି କରତ ନା, ପହଲା ପରିଚୟଟା ଦେବା, ତାରପରେ ଯେ ଏନ.ସି.ସି. ସେଲିବ୍ରେସନ୍ କରଛନ୍ ଏ ବିଷୟକେ ନେଇକିନା କୁହାହେବା।
ହଁ, ମୁଁ ଭବାନୀ ଶଙ୍କର ନାୟକ, କୁଟରାଚୁଆଁ ନୋଡ଼ାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ମୁଁ ଦିନେ ଏନ.ସି.ସି. ଅଫିସର ଭାବରେ କୁଚିଣ୍ଡା ବଏଜ୍ ହାଇସ୍କୁଲରେ କାର୍ଯ୍ୟ କରୁଥିଲି, କିନ୍ତୁ ଆଜି ସେ ଏନସିସିରୁ ଟିକେ ଦୂରେଇ ଯାଇଛି। କିନ୍ତୁ ଏନସିସିରେ ମୋର ସ୍ନେହ ମମତା ସବୁବେଳେ ଭରି ରହିଛି। ଆଜି ଏନ.ସି.ସି. ଦିବସ ସାରା ଭାରତ ପାଳନ କରୁଛି। ଆଜି ଗୋଟିଏ ଶୁଭ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏନ.ସି.ସି. ଗୋଟିଏ ବ୍ରାଞ୍ଚ ଯାହାକି ଆମର ତିନି ବାହିନୀ, ନୌବାହିନୀ, ସ୍ଥଳ ବାହିନୀ, ଆକାଶ ବାହିନୀ, ସମସ୍ତଙ୍କୁ ସେ ଗୋଟେ ଲିଙ୍କ କରେ। ସାଧାରଣ ଜନତା ଓ ସେ ଆର୍ମ ଫୋର୍ସ ମଧ୍ୟରେ ଗୋଟେ ଲିଙ୍କ ସ୍ଥାପନ କରେ। ସୈନିକମାନଙ୍କର କାର୍ଯ୍ୟଶୈଳୀ, ତାଙ୍କର ଭାବନାକୁ ସେ ଜନସାଧାରଣମାନଙ୍କ ଠାରେ ପହଞ୍ଚାଇଥାଏ। ଯଦି ଏନ.ସି.ସି. ନ ରହିଲା, ତାହେଲେ ଗୋଟେ ଆମର ଯେଉଁ ଅଞ୍ଚଳରେ ବା ଆମର ସମାଜରେ ଗୋଟେ ଖାଲି ସ୍ଥାନ ସୃଷ୍ଟି ହେଇଯିବ। ସେମାନେ ଭାବିବେ ଆର୍ମିର ଲୋକମାନେ କିମ୍ବା ଅଫିସରମାନେ ଗୋଟେ ଅଲଗା ଲୋକ, ସେମାନେ ତାଙ୍କର ପରିଚୟ ଅଲଗା, ସେମାନଙ୍କର ଭାବନା ଅଲଗା। କିନ୍ତୁ ସେଇଆ ନୁହେଁ, ସେମାନେ ମଧ୍ୟ ଗୋଟେ ଗୋଟେ ମଣିଷ। କେହି ପଇସା ପାଇଁ ଆର୍ମି ଚାକିରି କରେନି। ସେମାନଙ୍କର ମନରେ ଗୋଟେ ଅଛି ଭାରତ ପାଇଁ ଗୋଟେ ଯେଉଁ ସ୍ନେହ ରହିବା କଥା, ଦେଶପ୍ରେମ ରହିଛି। ସେଥିପାଇଁ ସେମାନେ ସିଆଚିନ୍ ଭଳି 12,000 ଫୁଟ ଉପରେ ରହିକରି ଦେଶ ପାଇଁ ଜଗିଛନ୍ତି କିମ୍ବା ବର୍ଡ଼ରରେ ସେମାନେ ଜଗିଛନ୍ତି। ସବୁବେଳେ ବନ୍ଧୁକ ଧରିକିରି ତିଆର ହୋଇ ରହିଛନ୍ତି କେମିତି ଶତ୍ରୁମାନଙ୍କୁ ରୋକିବେ। ଏଇ ଯୁଦ୍ଧ ପରିସ୍ଥିତି ଯେ କେବେ ଆସି ନଯିବ ତାହା କହିବା ଠିକ୍ ନୁହେଁ। କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ। ସେତେବେଳେ ଆମର ଏନ.ସି.ସି. କ୍ୟାଡେଟ୍ ହୁଅନ୍ତୁ କିମ୍ବା ସୈନିକମାନେ ହୁଅନ୍ତୁ, ସେମାନଙ୍କର କାର୍ଯ୍ୟଶୈଳୀ ପ୍ରତିପାଦନ କରିବେ ବା ଦେଖାଇ ପାରିବେ ଏବଂ ଆମର ସମାଜକୁ ସୁରକ୍ଷିତ ରଖିପାରିବେ। ସେ ଯାହା ବି ହଉ, ଆଜି ଆମର ଯେଉଁ ଏନ.ସି.ସି. ଦିବସ ହେଉଛି, ସେଥିରେ ପିଲାମାନଙ୍କର କାର୍ଯ୍ୟକ୍ରମ ଯେଉଁ ହେଲେ ମୁଁ ବହୁତ ଖୁସି ଲାଗିଲା। ସେମାନେ ଏନ.ସି.ସି. ବାବଦରେ ଯେଉଁ ୟୁନିଟି ଏବଂ ଡିସିପ୍ଲିନ୍ ବାବଦରେ ଯେଉଁ ସବୁ ତତ୍ତ୍ୱମାନେ ଅବତାରଣା କଲେ, ତାହା ବହୁତ ଉଚ୍ଚମାନର। ଧନ୍ୟବାଦ। ଏତିକି କହି ମୋର ବକ୍ତବ୍ୟକୁ ରଖୁଛି। ଧନ୍ୟବାଦ।
ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।